Hello everyone, welcome to Educare. Plus tour ଛାତ୍ରଛାତ୍ରୀମାନେ, ଯେଉଁମାନେ ସବୁ ସେକେଣ୍ଡ ଫେଜ୍କୁ ଅନେଇ ବସିଥିଲ, ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କାରଣ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସେକେଣ୍ଡ ଫେଜ୍ର ଟାଇମ୍ ଲାଇନ୍ ଆଉ ତୁମେ ସବୁ କିପରି ସବୁ ଆପ୍ଲାଏ କରିବ ଆଉ କେବେ ତୁମର ସବୁ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ, ସବୁ ସେକେଣ୍ଡ ଫେଜ୍ର ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ତୁମେ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖିବାକୁ ଅନୁରୋଧ। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଥିବ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ନୋଟିଫିକେସନ୍ ବେଲ୍ରେ ଅନ୍ କରିକି ସେଟ୍ କରିଦେବ ପିଲାମାନେ। ଆଉ ଯେଉଁମାନେ ବି ସବୁ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସେୟାର କରିନ, ଜଲ୍ଦି ଜଲ୍ଦି ତୁମ ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ କି ତୁମ ସାଙ୍ଗମାନେ ବି ଏଇ ସେକେଣ୍ଡ ଫେଜ୍ର ଫାଇଦା ଉଠାଇ ପାରିବେ ପିଲାମାନେ, ବୁଝିପାରିଲ ତ? ଦେଖ ପିଲାମାନେ, ମୁଁ ସବୁ କହିଦେଉଛି। ହାୟର ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଗୋଟେ ନୋଟିସ୍ ଜରିଆରେ ଜଣାଇ ଦିଆଯାଇଛି ଯେ ଯାହା ବି ସବୁ ସିଟ୍ ବଳିଛି ସବୁ କଲେଜ ମାନଙ୍କରେ, ସେ ସିଟ୍କୁ ପୂରଣ କରିବା ପାଇଁ ତୁମର ସେକେଣ୍ଡ ଫେଜ୍ ଫାଇନାଲି ତୁମର ଏଇ 6 ସେପ୍ଟେମ୍ବରରୁ ଷ୍ଟାର୍ଟ ହେବାକୁ ଯାଉଛି। ମୁଁ ତୁମକୁ ଏଠି ପଢ଼େଇକି ଦେଖାଇ ଦେଉଛି। The phase 2 e-admission process for class XI against vacant seats in arts, science, commerce and Upashastri and vocational stream in higher secondary schools across the state affiliated with CSSC on Sri Jagannath Sanskrit University, Puri, Odisha will commence on 6 September. ପିଲାମାନେ, ଏଇ 6 ତାରିଖରୁ ତୁମର ଏଇ 6 ସେପ୍ଟେମ୍ବରରୁ ତୁମର କ'ଣ ସେକେଣ୍ଡ ଫେଜ୍ ଷ୍ଟାର୍ଟ ହେଇଯାଉଛି +2 ପିଲାମାନଙ୍କର, ବୁଝିପାରିଲ? ତାପରେ ମୁଁ ଏଠି କହିଦେଉଛି, the admission for the academic session 2024-25 will be conducted online through the SAMS Odisha. ତ ଯେଉଁମାନେ ବି ସବୁ ସେକେଣ୍ଡ ଫେଜ୍କୁ ଅନେଇ ବସିଥିଲ, ସେମାନେ ସବୁ ସାମ୍ସରେ ଯାଇକି ତାଙ୍କର ID password login କରିକି ଆପ୍ଲାଏ କରିପାରିବେ। ନହେଲେ ତୁମେ କୌଣସି ବି ଜନସେବା କେନ୍ଦ୍ର ବା ସାଇବର ସେଣ୍ଟରକୁ ଯାଇକି ମଧ୍ୟ ଆପ୍ଲାଏ କରିପାରିବ, ବୁଝିପାରିଲ ପିଲାମାନେ? ତାପରେ ଦେଖ ପିଲାମାନେ, ତୁମର ଏଇ ସେକେଣ୍ଡ ଫେଜ୍ ମାନେ ଏଇ +2 ସେକେଣ୍ଡ ଫେଜ୍ରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ଫାଷ୍ଟ ଫେଜ୍ ପିଲାଙ୍କୁ ଚାନ୍ସ ମିଳୁଛି ନା ଯେଉଁମାନେ ସବୁ ଫାଷ୍ଟ ଫେଜ୍ରେ ଜମା ବି ସିଲେକ୍ସନ୍ ହେଇନଥିଲା ତାଙ୍କର, ସେମାନଙ୍କୁ ମିଳୁଛି ନା କାହାକୁ ମିଳୁଛି? ମୁଁ ତୁମକୁ ଏଇଠି ଏଲିଜିବିଲିଟି କ୍ରାଇଟେରିଆରେ କହିଦେଉଛି। ଦେଖ, applicants must have passed the high school certificate examination for the Board of Secondary Education, Odisha, its equivalent. ଯେଉଁମାନେ ବି ସବୁ 10th pass out ହୋଇଥିବେ, ସେମାନେ କେବଳ ଆପ୍ଲାଏ କରିପାରିବେ। No reservation or weightage claims। ପିଲାମାନେ, କୌଣସି ବି ରିଜର୍ଭେସନ୍ ନାହିଁ, ST, SC, OBC କି ନାହିଁ। ସବୁ ପିଲାମାନେ ତୁମର କଟ୍ ଅଫ୍ ଅନୁସାରେ ମାର୍କ ଯିବ ପିଲାମାନେ, ବୁଝିପାରିଲ? ତାପରେ ଦେଖିନିଅ, ଇନଷ୍ଟ୍ରକ୍ସନ୍ କ'ଣ ଦେଇଛି, ମୁଁ ତୁମକୁ ଏଠି ଦେଖାଇ ଦେଉଛି। ଇନଷ୍ଟ୍ରକ୍ସନ୍ କହିଲା କି applicants and their parents, guardians are requested to thoroughly read the common procedure available on the SAMS portal before filling out and submit the online common application form. ପିଲାମାନେ, ଯେଉଁମାନେ ସବୁ ଏ ସେକେଣ୍ଡ ଫେଜ୍ ଆପ୍ଲାଏ କରିବାକୁ ଚାହୁଁଛ +2 ପିଲାମାନେ, ସେମାନେ ପ୍ରଥମ କମନ୍ ପ୍ରୋସିଜର୍ ମାନେ କ'ଣ ସବୁ ତୁମର ସାଧାରଣ କଥାମାନ ଅଛି, ତୁମେ ସେଇଟାକୁ ଜାଣିକି ହିଁ ତୁମେ କ'ଣ କମନ୍ ଆପ୍ଲିକେସନ୍ ବା ଆପ୍ଲାଏ କର ପିଲାମାନେ, ବୁଝିପାରିଲ? ତାପରେ କହିଲା 2 number, the CAF fee must be paid through the online mode only, details available in common procedure. ପିଲାମାନେ, ତୁମକୁ କାଫ୍ ଫି ଆଉଥରେ ଦେବାକୁ ପଡ଼ିବ ଯେଉଁମାନେ ସବୁ ଆପ୍ଲାଏ କରିଥିବ, ବୁଝିପାରିଲ? ସବୁ ଅନଲାଇନ୍ ଦେବ ପିଲାମାନେ, ଅନଲାଇନ୍। ତାପରେ 3 ନମ୍ବର କହିଲା, candidates who apply during the phase 1 admission session 2024 but were not selected in any higher secondary school may reapply through their existing login without paying the CAF fee. ପିଲାମାନେ, ଯେଉଁମାନେ ସବୁ ଫେଜ୍ ୱାନ୍ରେ କ'ଣ ଫର୍ମ ଆପ୍ଲାଏ କରିଥିଲେ, କିନ୍ତୁ ତାଙ୍କର ଫାର୍ଷ୍ଟ ସିଲେକ୍ସନ୍ କି ସେକେଣ୍ଡ ସିଲେକ୍ସନ୍ କି ଥାର୍ଡ଼ ସିଲେକ୍ସନ୍ କି ସ୍ପଟ୍ରେ ତାଙ୍କର କ'ଣ ଜମା ବି ସିଲେକ୍ସନ୍ ଆସିନଥିଲା, ତ ସେମାନେ ଏଇ ସେକେଣ୍ଡ ଫେଜ୍ ପାଇଁ ରିଆପ୍ଲାଏ କରିପାରିବେ। ତାଙ୍କୁ ଆଉ ଏ କାଫ୍ ପଇସାଟା ଦେବାକୁ ପଡ଼ିବନି। ଯେଉଁ କାଫ୍ ଆପ୍ଲାଏ କରିବାକୁ ଯେଉଁ ପଇସାଟା ଦେବାକୁ ପଡ଼ୁଥିଲା, ସେଇଟା ଆଉ ଦେବାକୁ ପଡ଼ିବନି। ତା ସହିତ ମୁଁ ତୁମକୁ ଆଉ କହିଦେଉଛି କି କେଉଁମାନେ ଏଇ ସେକେଣ୍ଡ ଫେଜ୍ଟାକୁ ଆପ୍ଲାଏ କରିପାରିବେ ନାହିଁ। ଦେଖ ପିଲାମାନେ, ଯେଉଁମାନେ ସବୁ ଫାଷ୍ଟ ଫେଜ୍ରେ ଅଲରେଡ଼ି ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ ଆଉ କ'ଣ ଚାନ୍ସ ମିଳୁନି ସେକେଣ୍ଡ ଫେଜ୍ ପାଇଁ, ବୁଝିପାରିଲ? ତାପରେ ଦେଖିନ 4 ନମ୍ବର କ'ଣ ଦେଇଛି, applicants can edit their common application form one time. ପିଲାମାନେ, ତୁମର ଏଇ କମନ୍ ଆପ୍ଲିକେସନ୍ରେ ଯଦି ବି କୌଣସି ତ୍ରୁଟି ଥାଏ, ତୁମକୁ ୱାନ୍ ଟାଇମ୍ ଚାନ୍ସ ଦିଆଯିବ ତୁମେ ଏଡ଼ିଟ୍ କରିବାକୁ, ବୁଝିପାରିଲ? ତାପରେ ମୁଁ ତୁମକୁ ଏଠି ଦେଖାଇ ଦେଉଛି ପିଲାମାନେ, ତୁମକୁ ଏଠି କହିଦେଉଛି। କହିଲା ସେଇଠି ତୁମକୁ ଏଠି ଗୋଟେ candidate selected in phase 2 first selection will not be eligible for the online phase 2 spot admission. ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଯେଉଁ ଛାତ୍ରଛାତ୍ରୀମାନେ ଯେତେବେଳେ ସେମାନେ ଫର୍ମ ପକାଇ ସାରିବେ ଫେଜ୍ ଟୁର, ତାଙ୍କର ଯଦି ଫାଷ୍ଟ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଉଛି, ସେମାନେ ସେବେ ସ୍ପଟ୍ ପାଇଁ ଏଲିଜିବୁଲ୍ ହେବେନି ପିଲାମାନେ, ବୁଝିପାରିଲ ତ? ଯେଉଁମାନେ ବି ତାଙ୍କର ଫାଷ୍ଟ ସିଲେକ୍ସନ୍ ଆସିନଥିବ, ସେମାନେ କେବଳ ସ୍ପଟ୍ ପାଇଁ ଆପ୍ଲାଏ ହେବେ। ତେଣୁ ତୁମର ଫାଷ୍ଟ ସିଲେକ୍ସନ୍ରେ ଯେଉଁ କଲେଜ ଆସିବ, ତୁମେ ସେଇଠି ଆଡ଼ମିସନ୍ କରିନେବାଟା ହିଁ ଭଲ, ବୁଝିପାରିଲ କି? ବାଉଣ୍ଡ ତୁମେ ଆଡ଼ମିସନ୍ କରିବାକୁ। ତାପରେ ଦେଖିନ ପିଲାମାନେ, ତୁମେ ସବୁ କେମିତି ସବୁ ଆପ୍ଲାଏ କରିବ, ମୁଁ ତୁମକୁ କହିଦେଉଛି। ତୁମେ ସବୁ ସାମ୍ସ ଓଡ଼ିଶାକୁ ଯାଇକି, ସାମ୍ସ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ସେଇଠି ତୁମ ID password ଦେଇକି ତୁମେ ସବୁ ଲଗ୍ଇନ୍ କରିବ। ତାପରେ ତୁମେ ଆପ୍ଲାଏ କରିବ। ଯଦି ବି କିଏ କୌଣସି ଆପ୍ଲାଏ କରିପାରୁନ, ତୁମେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। ତୁମେ ମୋତେ ମେସେଜ୍ କରିଦେଲେ ମୁଁ ତୁମ ପାଇଁ ଆପ୍ଲାଏ କରିଦେବି ପିଲାମାନେ, ବୁଝିପାରିଲ? ତାପରେ ଦେଖିନିଅ, ତାପରେ ତୁମର ଟାଇମ୍ ଲାଇନ୍, କେବେ ସବୁ ଆପ୍ଲାଏ ଷ୍ଟାର୍ଟ ହେବ, ତୁମର କେବେ ସବୁ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ, ସ୍ପଟ୍ କେବେ ବାହାରିବ, ମୁଁ ତୁମକୁ ଏଠି କହିଦେଉଛି। ଦେଖିତ ପିଲାମାନେ, SAMS e admission vacancy schedule 2024-25, availability of online common application form in SAMS Odisha dot। ପିଲାମାନେ, ତୁମର 6/9ରୁ ଆଭେଲେବୁଲ୍ ହେଇଯିବ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ ପାଇଁ। ତାପରେ ଲାଷ୍ଟ ଡେଟ୍ ତୁମର ହେଉଛି 20/9, ବୁଝିପାରିଲ? ଲାଷ୍ଟ ଡେଟ୍ କେବେ ପିଲାମାନେ? ସରି, 13 ତାରିଖ ହେଉଛି ତୁମର ଲାଷ୍ଟ ଡେଟ୍। ତାପରେ ତୁମେ 6ରୁ 9 ତାରିଖ, 6ରୁ 13 ତାରିଖ ଭିତରେ ଆପ୍ଲାଏ କରିବ। ତାପରେ ତୁମର ଫାଷ୍ଟ ମେରିଟ୍ ବାହାରି ପାରିବ ପିଲାମାନେ 20 ତାରିଖରେ, ବୁଝିପାରିଲ? 20/9/2024ରେ ତୁମର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ। ତାପରେ ଯେଉଁମାନେ ସବୁ ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଥିବେ, ସେମାନେ ଯାଇକି ରିପୋର୍ଟ କରିବେ କଲେଜରେ କେବେ ପିଲାମାନେ? 21 ତାରିଖରେ, ବୁଝିପାରିଲ? ତାପରେ 21ରୁ 24 ତାରିଖ ଭିତରେ ଯାଇକି ସେମାନେ ସବୁ ଆଡ଼ମିସନ୍ କରିବେ। ତାପରେ ମୁଁ ତୁମକୁ ଏଠି ଦେଖାଇ ଦେଉଛି ପିଲାମାନେ। ତାପରେ ତୁମର ସ୍ପଟ୍ କେବେ ବାହାରିବ ପିଲାମାନେ? ଦେଖିନ ପିଲାମାନେ, ସ୍ପଟ୍ ତୁମର ଏଠି ମୁଁ କହିଦେଉଛି ପିଲାମାନେ। Choice locking facility on non-selected applicant to provide fresh higher secondary school option to apply through the respective student login। ପିଲାମାନେ, ଏଇ 26 ତାରିଖରୁ ତୁମର ସ୍ପଟ୍ ଆପ୍ଲାଏ ବାହାରିଯିବ, ବୁଝିପାରିଲ? 26ରେ ତୁମେ ଯାଇକି ସ୍ପଟ୍ ଆପ୍ଲାଏ କରିବ। ତାହେଲେ ଏଇ ସ୍ପଟ୍ ପାଇଁ କେଉଁମାନେ ସବୁ ଏଲିଜିବୁଲ୍? ଯେଉଁମାନେ ସବୁ ଫାଷ୍ଟ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଇନଥିବେ, ସେମାନେ କେବଳ ଏଇ ସ୍ପଟ୍ ପାଇଁ ଏଲିଜିବୁଲ୍। ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଇଯାଇଥିବ, ସେମାନେ not eligible ପିଲାମାନେ, ବୁଝିପାରିଲ ତ? ପିଲାମାନେ, ମୁଁ ତୁମକୁ ଏଇ ଟାଇମ୍ ଲାଇନ୍ ବିଷୟରେ ବି କହିଦେଲି। ଯଦି ଆଉ କୌଣସି ବି ଡାଉଟ୍ ଥିବ, ତୁମେ ମୋତେ ଆମ ଟେଲିଗ୍ରାମରେ ମେସେଜ୍ କରିପାରିବ। ଏହିସବୁ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖ ଆଉ ତୁମ ସାଙ୍ଗମାନଙ୍କୁ ଜରୁର ପିଲାମାନେ ସେୟାର କରିଦିଅ। ତ ରହୁଛି ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓଟା ଗୋଟେ ଲାଇକ୍ କରିଦେବ। ଜୟ ଜଗନ୍ନାଥ।